ସିନେ କଳାକାରଙ୍କର ଭିଡ଼। ଆଜି ନବୀନ ନିବାସ ଆସିଥିଲେ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନ୍। ତାଙ୍କ ସହିତ ଆଉ ଜଣେ ସୁପରଷ୍ଟାର ଅମ୍ଳାନ ଦାସ ମଧ୍ୟ ଆସିଥିଲେ ନବୀନ ନିବାସକୁ। କେବଳ ଏହି ଦୁଇ ଜଣ ନୁହନ୍ତି, ପପୁ ପମ୍ପମ୍, ସ୍ୱରାଜ, ଭୂମିକା ଏବଂ ସୁପ୍ରିୟା ମଧ୍ୟ ନବୀନ ଏବଂ 5ଟି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ନବୀନ ନିବାସରୁ ବାହାରିବା ପରେ ଏମାନେ କରିଥିଲେ ଏହି ସାକ୍ଷାତ। କୌଣସି ସମୟରେ ରାଜନୈତିକ ଉଦ୍ଦେଶ୍ୟ ନଥିଲା, କିନ୍ତୁ ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ଗୁଡୁ କହିଥିଲେ ଯେ ପ୍ରଚାରରେ ସହଯୋଗ କରିବା ସମ୍ପର୍କରେ ଆଲୋଚନା ହୋଇଛି।
ପୂର୍ବ ନିର୍ବାଚନ ପରି ଏଥର ମଧ୍ୟ ରାଜନୈତିକ ମଇଦାନରେ ଦେଖିବାକୁ ମିଳିପାରେ ବଡ଼ ଷ୍ଟାର ୱାର। କାରଣ ବିଜେଡ଼ିରେ ରହି ରାଜନୀତିରେ ସଫଳ ହୋଇଥିବା କିଛି ଆଗଧାଡ଼ିର ଅଭିନେତା ଏବେ ବିରୋଧୀ କ୍ୟାମ୍ପରେ ସାମିଲ ହୋଇଥିବାରୁ ବିଜେଡ଼ି ମଧ୍ୟ କାଉଣ୍ଟର ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି।
ନବୀନ ନିବାସରେ କଳାକାରଙ୍କର ଭିଡ଼ ହଠାତ୍ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଠିକ୍ ମାସେ ଥିବାବେଳେ ଓଲିଉଡର ଜଣାଶୁଣା ଚେହେରାଙ୍କର ଭିଡ଼ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବାବୁସାନ୍, ଅମ୍ଲାନ, ସ୍ୱରାଜ, ଅଭିନେତ୍ରୀ ଭୂମିକା, ସୁପ୍ରିୟାଙ୍କ ପରି ସିନେଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ନିକଟରେ ବାବୁସାନଙ୍କ ଦମନ ଫିଲ୍ମ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ତେବେ ଆଗକୁ ବାବୁସାନ୍ କୌଣସି ରାଜନୈତିକ ଦଳ ସହ ଜଡ଼ିତ ହେବେ କି ନାହିଁ, ସେ କଥାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ସେହିପରି ଅମ୍ଲାନ ବି ଜଣେ ଲୋକପ୍ରିୟ କଳାକାର। ମାଲ୍ୟଗିରି ଚଳଚ୍ଚିତ୍ର ତାଙ୍କୁ ବେଶ୍ ସଫଳତା ଦେଇଛି। ଅଭିନେତ୍ରୀ ଭୂମିକା, ସୁପ୍ରିୟା ବି ନିଜ କ୍ଷେତ୍ରରେ ସଫଳ ଚେହେରା। ନବୀନ ନିବାସରେ ସମସ୍ତଙ୍କ ଉପସ୍ଥିତି ରାଜନୈତିକ ଚର୍ଚ୍ଚା ସୃଷ୍ଟି କରୁଥିବା ବେଳେ ଫେରିବା ବେଳେ ଏମାନେ ସମସ୍ତେ କହିଛନ୍ତି, ରାଜ୍ୟ ସରକାରଙ୍କର ଆଗାମୀ 10 ବର୍ଷର ଭିଜନ ନେଇ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା ହୋଇଛି। ସରକାର ଭିଜନ କ'ଣ ରହିଛି ସେ ବାବଦରେ ଅବଗତ କରାଇଛନ୍ତି। ସବୁ କଳାକାରଙ୍କର ଫିଡବ୍ୟାକ୍ ବି ନେଇଛନ୍ତି। ଏହି ଆଲୋଚନା କାଳରେ କଳାକାରଙ୍କ ସମସ୍ୟା ବାବଦରେ ଜଣାଇଛନ୍ତି ସମସ୍ତ ସିନେଷ୍ଟାର।
ଆପଣଙ୍କର ଯେଉଁ କାର୍ଯ୍ୟ ହେଇଛି ତା ଉପରେ ଭିଡ଼ିଓ ଦେଖିଲି, ବହୁତ ଖୁସି ଲାଗିଲା ଦେଖା ହେଇକି। ଆଉ ଯଦି ବି
ଆଜ୍ଞା, ଯେହେତୁ ଆଗକୁ ଇଲେକ୍ସନ ଅଛି, ଆପଣଙ୍କୁ ସେ କିଛି ଦାୟିତ୍ୱ ପ୍ରଚାର ଦବା
ପ୍ରଚାର କିଛି
ଯଦି ବି କରେ, ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ।
ଅଲ୍ ଓଭର ଓଡ଼ିଶାରେ ଯେତିକି ଡେଭଲପମେଣ୍ଟ ହେଇଛି, ହେଲ୍ଥ ଏଜୁକେସନ୍ ଦେଖନ୍ତୁ, ଏଜୁକେସନରେ ଦେଖନ୍ତୁ, ହେଲ୍ଥରେ ଦେଖନ୍ତୁ, ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, ସବୁ ପ୍ରକାର କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଆଗକୁ କ'ଣ କ'ଣ ସ୍କିମ୍ ରହିଛି ଡେଭଲପମେଣ୍ଟ ପାଇଁ ଆଗାମୀ 10 ବର୍ଷ ଭିତରେ, ସେଇଟା ଆମ ସାଙ୍ଗେ ଡିସ୍କସନ୍ କରାଗଲା।
ରାଜନୈତିକ ଦୃଷ୍ଟିକୋଣ କ'ଣ, ଗୋଟେ ତ ସାଧାରଣ କଥା ଯେ କେତେବେଳେ କିଏ ଗୋଟେ ପ୍ରୋଗ୍ରାମ ପାଇଁ ଡାକିବ କି ପ୍ରୋଗ୍ରାମ ପାଇଁ ଗାଇବ। କଳାକାରମାନଙ୍କର ଗୋଟେ ଏଇ ସମୟରେ ସବୁ ଯିଏ ବି ଡାକିଲେ, ଆପଣ ବି କହିଲେ ଯେ ଆମେ ଯିବୁ, ପ୍ରୋଗ୍ରାମ କରିବୁ, ଗୋଟେ କଳାକାର ସମସ୍ତଙ୍କର ହୃଦୟରୁ ଖୋଲା।
ଅନ୍ୟପଟେ ନିର୍ବାଚନ ସମୟରେ ସିନେଷ୍ଟାରଙ୍କର ଏହି ଭିଡ଼ ବି ରାଜନୈତିକ ଇସାରା କରୁଛି। ଚର୍ଚ୍ଚା ହେଉଛି, ସିନେଷ୍ଟାର ମାନେ ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। ନିକଟରେ ଅଭିନେତାରୁ ନେତା ବନିଥିବା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମଙ୍କ ପରି ଚେହେରା ଏବେ ବିରୋଧୀ କ୍ୟାମ୍ପରେ। ଏଭଳି ସ୍ଥିତିରେ ବିରୋଧୀକୁ ଚେକ୍ ଦେବାକୁ ବିଜେଡି ବି କିଛି ପ୍ଲାନ୍ କରୁଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ସମୟରେ ନବୀନ ନିବାସରୁ ଫେରିବା ପରେ ଦୁଇ ହାସ୍ୟ ଅଭିନେତାଙ୍କ ବୟାନ ବି ରାଜନୈତିକ ଦିଗକୁ ଇଙ୍ଗିତ କରୁଛି।
ଯାହା ଯାହା କରିଛନ୍ତି ଓଡ଼ିଶା ପାଇଁ ତା ଉପରେ ସବୁ ଆଲୋଚନା ହେଲା। ଆଣ୍ଡ କ୍ୟାମ୍ପେନିଂ କେମିତି ଭଲରେ ହେବ, କେମିତି ଇଏ ହେବ, କ'ଣ କ'ଣ ସବୁ ଲୋକଙ୍କୁ କହିବାକୁ ପଡ଼ିବ, ସେଇ ବିଷୟରେ ସବୁ ଆମେ ଜାଣିଲୁ, ଅବଗତ ହେଲୁ। ଆଣ୍ଡ ଲୋକଙ୍କ ସାମ୍ନାରେ ଆମେ ଆମର ଭାଷଣ ଯାହା କହିବା କଥା ଆମେ କହିବୁ, ଜଣେଇବୁ।
ଆପଣମାନେ ଯିବେ କ୍ୟାମ୍ପେନିଂ?
କ୍ୟାମ୍ପେନିଂରେ ଆମେ ସବୁ ଯାଉଛୁ।
କେବେଠୁ କ'ଣ ଆରମ୍ଭ ହେବ କିଛି କହିଲେ?
କହିନାହାନ୍ତି, ଜଣେଇବେ ସେଇଟା ଅଫିସିଆଲି ଡିକ୍ଲେୟାର ହେବ କେବେଠୁ କ'ଣ କ୍ୟାମ୍ପେନିଂ ହେଉଛି, ଜଣେଇବେ ସେଇଟା, ତାପରେ ବାହାରିବୁ। ଆଉ
ବହୁତ ଖୁସି ଲାଗିଲା ଏବଂ ଯାହା ଯାହା ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି, ଆମକୁ କହିଲେ ଯେ ଆପଣମାନେ ପ୍ରଚାରରେ ସହାୟ ହୁଅନ୍ତୁ, ସମସ୍ତେ ପ୍ରଚାର ଠିକ୍ସେ ଯାହା ଯାହା ହେଇଛି କରିବେ, ବୁଲିବେ ଆଉ ଏସବୁ।
ଅତୀତରେ ଅନେକ ଅଭିନେତା ରାଜନୀତି ମଇଦାନରେ ସଫଳ ହୋଇଥିବା ବେଳେ ଅନେକ ବିଫଳ ବି ହୋଇଛନ୍ତି। ଆଉ ରାଜନୀତି ମଇଦାନରେ ସିନେଷ୍ଟାରଙ୍କ ଲଢ଼େଇ ଜମିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।